ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 2ର ବି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ଏଇଠି ଆମେ ଦେଖିବା ଗୋଟିଏ ବୃତ୍ତର ଚାପ କ'ଣ, କ୍ଷୁଦ୍ର ଚାପ କ'ଣ, ବୃହତ୍ ଚାପ କ'ଣ, ଅର୍ଦ୍ଧବୃତ୍ତ କ'ଣ, ଚାପର ଦୈର୍ଘ୍ୟ, ସନ୍ନିହିତ ଚାପ, ଚାପ ଦ୍ୱାରା ଉତ୍ପନ୍ନ ହେଉଥିବା ବିଭିନ୍ନ ପ୍ରକାର କୋଣ କ'ଣ, ଆଉ କୋଣ ଦ୍ୱାରା ଛେଦିତ ଚାପ କ'ଣ ଓ ଚାପର ଡିଗ୍ରୀ ପରିମାଣ କ'ଣ, ଏଇସବୁ ବିଷୟ ଏଇଠି ଆମେ କଭର କରିବା। ପ୍ରଥମେ ଦେଖିବା ଆମେ ଚାପ କ'ଣ। ଗୋଟିଏ ବୃତ୍ତ ଅଛି ଏଇଠି, ୟାର କେନ୍ଦ୍ର ଓ। ମନେକର ଏସ୍ ବୃତ୍ତର କେନ୍ଦ୍ର ଓ ଅଛି। ଏଇଠି ଆମେ ଚାପ କାହାକୁ କହିବା? ଆମେ ଯଦି ବୃତ୍ତର ଯେକୌଣସି ଜାଗାରେ ଗୋଟିଏ ଆମେ ଜ୍ୟା ଅଙ୍କନ କରିବା, ମନେକର ୟାର ନାଁ ହେଲା ଏ ବି ଜ୍ୟା। ଏ ବି ଜ୍ୟା ଦେଖ, ବୃତ୍ତକୁ ଦୁଇଟି ଭାଗରେ ବିଭକ୍ତ କଲା। ଏପଟେ ଗୋଟେ ଭାଗ ଆସିଲା, ଏପଟେ ଗୋଟେ ଭାଗ ଆସିଲା, ଠିକ ଅଛି। ହେଲେ ଆମେ ଚାପ କାହାକୁ କହିବା ନା ଏ ବି ଜ୍ୟାର ଗୋଟିଏ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ସେଟକୁ ଆମେ କହିବା ଚାପ। ଦେଖ, ଏ ବି ଜ୍ୟାର ଏପଟେ ଗୋଟେ ଭାଗ ହେଲା, ଏପଟେ ଗୋଟେ ଭାଗ ହେଲା, ଠିକ ଅଛି। ତାହେଲେ ଏ ବି ଜ୍ୟାର ଏଇ ଖଣ୍ଡ ଏପଟେ ରହିଲା, ତଳ ପଟେ ରହିଲା। ଏ ବି ଜ୍ୟାର ଏଇ ଅଂଶଟା ଉପରେ ରହିଲା। ତେଣୁ ଏଇ ଅଂଶ ଗୋଟିଏ ଚାପ ହେଲା, ଏଇ ଅଂଶ ଗୋଟିଏ ଚାପ ହେଲା। ଅର୍ଥାତ୍ ଗୋଟେ ଜ୍ୟା, ଗୋଟେ ବୃତ୍ତକୁ ଦୁଇଟି ଚାପରେ ବିଭକ୍ତ କରାଗଲା। ବର୍ତ୍ତମାନ ଦେଖିବା ଚାପର ସଂଜ୍ଞା କଣ ଦେଖିବା। ତାହେଲେ ଚାପ ମାନେ କଣ? ଏକ ବୃତ୍ତ ଉପରିସ୍ଥ ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ବିନ୍ଦୁ ସମେତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ସେଟକୁ ଚାପ କହିବା। ଦେଖ, ସେ କଣ କହୁଛି? ଗୋଟେ ବୃତ୍ତର ଉପରିସ୍ଥ ବିନ୍ଦୁ ଯଦି ଏ ଆଉ ବି ଯଦି ହେଲେ, ତାହେଲେ ଚାପ କାହାକୁ କହିବା? ଏ ଆଉ ବି ବିନ୍ଦୁ ସମେତ ଏ ବି ଜ୍ୟାର ଗୋଟିଏ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁ ମାନଙ୍କୁ କହିବା ଆମେ ଚାପ। ଅର୍ଥାତ୍ ଆମେ ଏ ବିନ୍ଦୁ ଠୁ ଆରମ୍ଭ କରି ଏପଟେ ଆମେ ଯେତେ ସବୁ ବିନ୍ଦୁ ଅଛି ବି ବିନ୍ଦୁ ପର୍ଯ୍ୟନ୍ତ, ଏ ଆଉ ବି ବିନ୍ଦୁ ସମେତ ଏ ସବୁ ବିନ୍ଦୁର ସମାହାରକୁ ଆମେ ଚାପ କହିବା। ୟାର ନାମକରଣ କେମିତି କରିବା? ଦେଖ, ଯଦି ନାମକରଣ କରିବାର ଅଛି ବୋଲେ ଦେଖ, ଏଇଠି ମନେକର ଗୋଟେ ମଝିରେ ବିନ୍ଦୁ ଅଛି ଏକ୍ସ, ତାହେଲେ ଆମକୁ ଏଇ ଚାପର ନାମକରଣ କଣ କରିବା ନା ଏ ଏକ୍ସ ବି ଚାପ, ଠିକ ଅଛି। ତିନୋଟି ବିନ୍ଦୁରେ ଆମେ ଗୋଟିଏ ଚାପର ନାମକରଣ କରିବା ଏ ଏକ୍ସ ବି। ଏଇ ଚାପକୁ ଆମକୁ ବୁଝିବାକୁ ହେଲେ ଏ ମଝିରେ କୌଣସି ଗୋଟେ ଜାଗାରେ ଆମକୁ ଗୋଟିଏ ବିନ୍ଦୁର ନାମକରଣ ଜାଣିଥିବା ମାନେ, ତାହେଲେ ଏଇଟାର ନାଁ ଏବେ କଣ କରିବା? ଏ ୱାଇ ବି ଚାପ, ଏ ୱାଇ ବି ଚାପ ଦେଖିବା। ବର୍ତ୍ତମାନ ଦେଖିଲେ ଚାପ କଣ, ଚାପର ସଂଜ୍ଞା କଣ ଆଉ ଚାପର ନାମକରଣ କିଭଳି କରିବା, ସେଇଟା ଆମେ ଦେଖିଲେ। ବର୍ତ୍ତମାନ ଦେଖିବା କ୍ଷୁଦ୍ର ଚାପ କଣ, ବୃହତ ଚାପ କଣ, ଅର୍ଦ୍ଧବୃତ୍ତ କଣ। ଦେଖ, ଏ ବି ଜ୍ୟା କଣ କଲେ ନା ବୃତ୍ତକୁ ଦୁଇଟି ଚାପରେ ପରିଣତ କଲେ। କଣ ହେଲା? ଏ ଏକ୍ସ ବି ଗୋଟିଏ ଚାପ, ଏ ୱାଇ ବି ଗୋଟିଏ ଚାପ। ଏଇଠି କ୍ଷୁଦ୍ର ଚାପ କାହାକୁ କହିବା? ଏଇ ଛୋଟଟାକୁ ଆମେ କ୍ଷୁଦ୍ର ଚାପ କହିବା ଏବଂ ଏଇଟାକୁ ଆମେ ବୃହତ ଚାପ କହିବା। ତାହେଲେ ଦେଖ, ଆମକୁ ଯଦି ପଚାରିବ କ୍ଷୁଦ୍ର ଚାପ କାହାକୁ କହିବା, କେମିତି ଜାଣିବା ଗୋଟେ ଜିନିଷ ଦୁଇଟି ଚାପରୁ କୋଉଟା କ୍ଷୁଦ୍ର ଚାପ ଆଉ କୋଉଟା ବୃହତ ଚାପ, କେମିତି ଜାଣିବା? ଦେଖ, କ୍ଷୁଦ୍ର ଚାପରେ କଣ ହବ ନା ଜ୍ୟାର ବିପରୀତ ପାର୍ଶ୍ୱରେ କେନ୍ଦ୍ର ବିନ୍ଦୁ ରହିବ ଏବଂ ସେମାନଙ୍କର ଏ ବି ବ୍ୟତୀତ ଯେଉଁ ବିନ୍ଦୁ କଥା କହିବା ସେଟା ଆଉ କେନ୍ଦ୍ର ବିନ୍ଦୁ ଜ୍ୟାର ପରସ୍ପର ବିପରୀତ ପାର୍ଶ୍ୱରେ ରହିବେ। ଏଇଠି ଆମେ ଦେଖିବା, ଯଦି ଏ ଏକ୍ସ ବି ଚାପ କଥା, ତାହେଲେ ଏକ୍ସ ବିନ୍ଦୁ ଏବଂ କେନ୍ଦ୍ର ବିନ୍ଦୁ ପରସ୍ପର ଜ୍ୟାର ବିପରୀତ ପଟେ ରହିବେ। ଯଦି ସେମିତି ରହିଲେ ସେଇଟା କ୍ଷୁଦ୍ର ଚାପ। ଯଦି କେନ୍ଦ୍ର ବିନ୍ଦୁ ଏବଂ ଏବେ ଦେଖିବା ଏ ୱାଇ ବି ଚାପ କଥା ଦେଖିବା। ଏ ୱାଇ ବି ଚାପରେ ଏ ବି କୁ ଛାଡ଼ିଲେ ବଳକା ରହିଲା ୱାଇ ବିନ୍ଦୁ। ୱାଇ ବିନ୍ଦୁ ଏବଂ କେନ୍ଦ୍ର ବିନ୍ଦୁ ଜ୍ୟାର ଗୋଟିଏ ପାର୍ଶ୍ୱରେ ରହିଲେ, ଦେଖ, ଓ ଏବଂ ୱାଇ ଦୁଇଟି ଯାକ ଜ୍ୟାର ଗୋଟିଏ ପାର୍ଶ୍ୱରେ ରହିଲେ, ତେଣୁ ସେଇ କ୍ଷେତ୍ରରେ ତାକୁ କହିବା ବୃହତ ଚାପ। ବୃହତ ଚାପରେ କଣ ହବ ନା କେନ୍ଦ୍ର ବିନ୍ଦୁ ଏବଂ ଏ ବି ବ୍ୟତୀତ ଯେଉଁ ବିନ୍ଦୁ କଥା ଆମେ କହିବା, ସେଇ ବିନ୍ଦୁ ଦୁଇଟି ଯାକ ଜ୍ୟାର ଗୋଟିଏ ପାର୍ଶ୍ୱରେ ରହିବେ। କ୍ଷୁଦ୍ର ଚାପରେ କଣ କରିବା ନା କେନ୍ଦ୍ର ବିନ୍ଦୁ ଏବଂ ଏ ବି ବ୍ୟତୀତ ଯେଉଁ ବିନ୍ଦୁ କଥା କହୁଛେ, ସେଇ ବିନ୍ଦୁ ପରସ୍ପର ଜ୍ୟାର ବିପରୀତ ପାର୍ଶ୍ୱରେ ରହିବେ। ଏଇଟା ଗଲା ଆମର କ୍ଷୁଦ୍ର ଚାପ, ବୃହତ ଚାପ। ଠିକ ଅଛି, କ୍ଷୁଦ୍ର ଚାପ କଣ, ବୃହତ ଚାପ କଣ ଜାଣିଲେ। ବର୍ତ୍ତମାନ ଦେଖିବା ଅର୍ଦ୍ଧବୃତ୍ତ କଣ। ଅର୍ଦ୍ଧବୃତ୍ତ କାହାକୁ କହିବା ନା, ଅର୍ଦ୍ଧବୃତ୍ତର ଅର୍ଥ କଣ? ଅଧା ବୃତ୍ତ, ବୃତ୍ତର ଅଧା। ସେଇଟା କେତେବେଳେ ଉତ୍ପନ୍ନ ହବ? ଯଦି ଜ୍ୟା, ଆମେ ଯେଉଁ ଜ୍ୟା କଥା କହୁଛୁ, ସେଇ ଜ୍ୟା ଯଦି ଆମର କେନ୍ଦ୍ର ବିନ୍ଦୁ ଦେଇ ଯିବ, ଠିକ ଅଛି, ଏଇଠି ଯଦି ଏ ବି ଆସିବ, ତାହେଲେ ଏଇ ବୃତ୍ତଟାକୁ ଏଇଠି ସମାନ ଦୁଇଟି ଚାପରେ ପରିଣତ ହେଇଯିବ। ଦେଖ, ଏଇଟା ଯଦି ବ୍ୟାସ ହେଲା, ଗୋଟେ ବୃତ୍ତର ବ୍ୟାସ ବୃତ୍ତକୁ ସମାନ ଦୁଇଟି ଚାପରେ ବିଭକ୍ତ କଲା। ଏଇ କ୍ଷେତ୍ରରେ ଆମେ କହିବା AYB ଗୋଟିଏ ଅର୍ଦ୍ଧବୃତ୍ତ କହିପାରିବା, AXB ଗୋଟିଏ ଅର୍ଦ୍ଧବୃତ୍ତ କହିପାରିବା। ଠିକ ଅଛି, ଅର୍ଦ୍ଧବୃତ୍ତ କଣ ସରିଲା। ବର୍ତ୍ତମାନ ଦେଖିବା ଚାପର ଦୈର୍ଘ୍ୟ କଣ। ଦେଖ, ଏଇଠି ଗୋଟେ ବୃତ୍ତ ଅଛି, ବୃତ୍ତରେ ଏ ବି ଗୋଟିଏ ଜ୍ୟା। ଦେଖ, ଏଇଠି ମୁଁ ଯଦି ଏକ୍ସ ବିନ୍ଦୁ ଦେଲି ଏବଂ ଏଇଠି ଯଦି ମୁଁ ୱାଇ ବିନ୍ଦୁ ଦେଲି, ଏଠି ଆମେ ଦୁଇଟି ଚାପ ପାଇବା। AXB ଗୋଟିଏ ଚାପ ଏବଂ AYB ଗୋଟିଏ ଚାପ। ଚାପର ଦୈର୍ଘ୍ୟ ମାନେ କଣ? ଏ ଠାରୁ ବି ପର୍ଯ୍ୟନ୍ତ ଦୂରତାଟାକୁ ଆମେ ଚାପର ଦୈର୍ଘ୍ୟ କହିପାରିବା। ଦେଖ, ଏଇ AXB ଚାପର ଦୈର୍ଘ୍ୟ, AXB ଚାପର ଦୈର୍ଘ୍ୟ ମାନେ କହିବା AXB ର ଦୂରତା, ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା। ଏଇଟାକୁ ଆମେ ସାଙ୍କେତିକ ରୂପରେ ଆମେ LAXB କହିବା, ଲେନ୍ଥ ଅଫ AXB କହିପାରିବା। ଅର୍ଥାତ୍ LAXB ମାନେ କହିଲେ AXB ଚାପର ଦୈର୍ଘ୍ୟକୁ ବୁଝିବ। ସେମିତି ଆମେ AYB ଚାପର ଦୈର୍ଘ୍ୟକୁ ଆମେ ଲେଖିପାରିବା LAYB। ଏଇଭଳିଆ ଭାବରେ ଆମେ ସାଙ୍କେତିକ ରୂପେ ଲେଖିପାରିବା। ଠିକ ଅଛି, ଏଇଟା ଗଲା ଆମର ଗୋଟେ ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ପାଇଁ ଆମର ଆସିବ ପରିମିତିରେ ଆସିବ। ପରିମିତିରେ ତା ପାଇଁ ବିଭିନ୍ନ ସୂତ୍ର ଅଛି ଚାପର ଦୈର୍ଘ୍ୟ ପାଇଁ, ସେଇଠି ଆମେ ଡିସ୍କସନ କରିବା। ଏଇଠି କେବଳ ଜାଣିବା ଚାପର ଦୈର୍ଘ୍ୟ ମାନେ କଣ। ଚାପର ଦୈର୍ଘ୍ୟ ମାନେ କଣ ନା AXB ଚାପର ଦୈର୍ଘ୍ୟ ଅର୍ଥାତ୍ ଏଇଠୁ ଏତିକି ଦୂରତାକୁ AXB ଚାପର ଦୈର୍ଘ୍ୟ କହିବା। AYB ଚାପର ଦୈର୍ଘ୍ୟ ଅର୍ଥାତ୍ ଏଇଠୁ ଏତିକି ଦୂରତାଟାକୁ ଆମେ କହିବା ଚାପର ଦୈର୍ଘ୍ୟ କହିବା। ଠିକ ଅଛି, ଦେଖ, ନେକ୍ସଟ ଦେଖିବା ଆମର ଚାପର ଦୈର୍ଘ୍ୟ ସରିଲା। ନେକ୍ସଟ ହେଲା ଆମର ସନ୍ନିହିତ ଚାପ। ସନ୍ନିହିତ ଚାପ ମାନେ କଣ? ଦେଖ, ଏଇ ବୃତ୍ତରେ ଏ ବି ଗୋଟିଏ ଜ୍ୟା ଅଛି ଏବଂ ମନେକର ଆଉ ଗୋଟେ ଜ୍ୟା ଅଛି ଏଇଠି, CD ଜ୍ୟା ଅଛି। ଠିକ ଅଛି, ଏ ମଝିରେ ଗୋଟେ ବିନ୍ଦୁ ଅଛି, ଏଇଠି ମଝି ଏଇଠି ଗୋଟେ ବିନ୍ଦୁ ଅଛି କ୍ୟୁ। ଏଇ କ୍ଷେତ୍ରରେ ଦେଖ, ଏଇଠି ଆମେ କେତେଟା ଚାପ ପାଉଛେ। ଦେଖ, ଏଇଟା ଗୋଟିଏ ଚାପ, ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ। ଏମିତି ଆମେ ଦେଖିବା ବୋଲେ ଅନେକ ଚାପ ପାଇଲେ। ହେଲେ ଏମାନଙ୍କ ଭିତରୁ ସନ୍ନିହିତ ଚାପ କାହାକୁ କହିବା? ସନ୍ନିହିତ ଅର୍ଥ ଆମେ ଆଗରୁ ଜାଣିଛୁ, ସନ୍ନିହିତ କୋଣ, ସନ୍ନିହିତ ବାହୁ, ଏଗୁଡ଼ିକ କଣ ଜାଣିଥିଲୁ ନା ଦୁଇଟି ବାହୁ ଲାଗାଲାଗି ହେଇଥିବେ କିମ୍ବା ଦୁଇଟି କୋଣ ଲାଗାଲାଗି ହେଇଥିବେ ବୋଲେ ତାକୁ ଆମେ ସନ୍ନିହିତ ବାହୁ, ସନ୍ନିହିତ କୋଣ କହୁଥିଲୁ। ସେମିତି ଏଇଠି ମଧ୍ୟ ସେଇଭଳିଆ ସନ୍ନିହିତ ଚାପ ଅର୍ଥାତ୍ ଦୁଇଟି ଚାପ ଲାଗାଲାଗି ହେଇଥିବେ। ଅର୍ଥାତ୍ କଣ ଲାଗାଲାଗି ମାନେ ସେମାନଙ୍କର ଗୋଟିଏ ସାଧାରଣ ବିନ୍ଦୁ ଥିବ। ଦେଖ, ଏଇଠି ଦେଖ, AXB ଗୋଟିଏ ଚାପ, BQD ଗୋଟିଏ ଚାପ। ଏଇ କ୍ଷେତ୍ରରେ ବି ବିନ୍ଦୁ AXB ଚାପରେ ରହିଲା ଏବଂ ବି ବିନ୍ଦୁ BQD ଚାପରେ ରହିଲା। ତେଣୁ ଏଇଠି କହିପାରିବା AXB ଚାପ ଏବଂ BQD ଚାପ, BQD ଚାପ, ଏ ଦୁଇଟା ପରସ୍ପର ସନ୍ନିହିତ ଚାପ କୁହାଯିବ। ଠିକ ଅଛି, ସନ୍ନିହିତ ଚାପ। ଦେଖ, ଏଇଠି ଆଉ ଗୋଟେ ଜିନିଷ, ମନେକର ଏମିତି ଗୋଟେ ବୃତ୍ତ ଅଛି, ଏଇଠି ଆମର ଗୋଟେ ଜ୍ୟା ଅଛି PQ। ଠିକ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି ଏ, ଏଇଠି ଗୋଟେ ବିନ୍ଦୁ ଅଛି ବି। ମନେକର ଏଇ କ୍ଷେତ୍ରରେ PAQ ଚାପ PBQ ଚାପର କଣ ହବ? ଏଇ କ୍ଷେତ୍ରରେ ଆମେ କହିପାରିବା PAQ ଚାପ PBQ ଚାପର ବିପରୀତ ଚାପ ହବ। କଣ କହିବା? ବିପରୀତ ଚାପ। କାହିଁକି ନା ପି ଆଉ କ୍ୟୁ ବିନ୍ଦୁ PAB ଚାପରେ ଅଛି, PBQ ଚାପରେ ଅଛି। ଅର୍ଥାତ୍ ଏ ଦୁଇଟି ଚାପର ଦୁଇଟି ସାଧାରଣ ବିନ୍ଦୁ ରହିଲା। ତେଣୁ ଏଇ କ୍ଷେତ୍ରରେ କହିବାକୁ ବିପରୀତ ଚାପ।
ଠିକ ଅଛି। ସନ୍ନିହିତ ଚାପ କାହାକୁ କହିବା? ଗୋଟିଏ ବିନ୍ଦୁ ସାଧାରଣ ରହିଲେ ତାକୁ କହିବା ସନ୍ନିହିତ ଚାପ। ସେମିତି ଦେଖିବା ବୋଲେ ଏଇଠି ଅନେକ ସନ୍ନିହିତ ଚାପ ବାହାରିବ। ଯେମିତି ଆମେ କହିବା, ଯଦି ଏଇଟାକୁ ଗୋଟିଏ ଚାପ ନେବା, କଣ ABD ଗୋଟିଏ ଚାପ, ୟାର ସନ୍ନିହିତ କଣ ଚାପ କହିପାରିବା? ଏଇଟାକୁ କହିପାରିବା, DYC କୁ କହିପାରିବା। ବୁଝିଲା? ଠିକ ଅଛି। ସନ୍ନିହିତ ଚାପ କଣ ଦେଖିଲେ, ଏଇଠି ଆମେ ବିପରୀତ ଚାପ କଣ ଦେଖିଲେ, ଚାପର ଦୈର୍ଘ୍ୟ କଣ ଦେଖିଲେ। ବର୍ତ୍ତମାନ ଦେଖିବା ଚାପ ଦ୍ୱାରା ଉତ୍ପନ୍ନ ବିଭିନ୍ନ ପ୍ରକାର କୋଣ ବିଷୟରେ ଏଇଠି ଆଲୋଚନା କରିବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ଭଲ ଭାବରେ ମନେ ରଖିବା। ବିଭିନ୍ନ ପ୍ରକାର କୋଣ ଆସିବ, କୋଉଟା କଣ ସେଇଟାକୁ ଆମେ ମନେ ରଖିବା। ଦେଖ, ଏଇଠି ଗୋଟେ ବୃତ୍ତ ଅଛି। ଏଇଠି ଆମେ ଗୋଟିଏ ଚାପ କଥା ଦେଖିବା, କଣ AXB ଚାପ କଥା ଦେଖିବା। ଦେଖ, ବର୍ତ୍ତମାନ ଏଇ ଚାପର ଦୁଇଟି ପ୍ରାନ୍ତ ବିନ୍ଦୁ ହେଲା ଏ ଆଉ ବି। ଏ ଗୋଟିଏ ପ୍ରାନ୍ତ ବିନ୍ଦୁ, ବି ଗୋଟିଏ ପ୍ରାନ୍ତ ବିନ୍ଦୁ। ଆମେ ଯଦି ଏଇ ପ୍ରାନ୍ତ ବିନ୍ଦୁ ମାନଙ୍କୁ କେନ୍ଦ୍ର ସହିତ ଯୋଗ କରିବା, ଦେଖ, ଏ ଗୋଟିଏ ପ୍ରାନ୍ତ ବିନ୍ଦୁ ଯୋଗ କଲେ କେନ୍ଦ୍ର ସହିତ ଏବଂ ବି ଗୋଟିଏ ପ୍ରାନ୍ତ ବିନ୍ଦୁ ଯୋଗ କଲେ, ଏଇଠି ଗୋଟିଏ କୋଣ ଉତ୍ପନ୍ନ ହେଲା। ଠିକ ଅଛି। ଏଇ କୋଣର ନାମ କଣ ନା କେନ୍ଦ୍ରସ୍ଥ କୋଣ। AXB ଚାପର କେନ୍ଦ୍ରସ୍ଥ କୋଣ କହିବା। ଠିକ ଅଛି। କୋଉଠି ଉତ୍ପନ୍ନ ହଉଛି କେନ୍ଦ୍ରସ୍ଥ କୋଣ? କେନ୍ଦ୍ର ଠାରୁ ଉତ୍ପନ୍ନ ହଉଛି। କେମିତି ଉତ୍ପନ୍ନ ହଉଛି ନା ପ୍ରାନ୍ତ ବିନ୍ଦୁ ସହିତ କେନ୍ଦ୍ରକୁ ଯୋଗ କଲେ ଯୋଉ କୋଣଟା ଉତ୍ପନ୍ନ ହଉଛି ତାକୁ କହିବା ଆମେ କେନ୍ଦ୍ରସ୍ଥ କୋଣ। ଏତିକି ରହିଲା ସିମ୍ପଲ କଥା। କଣ କେନ୍ଦ୍ରସ୍ଥ କୋଣ କୋଉଠି ଉତ୍ପନ୍ନ ହବ? କେନ୍ଦ୍ର ଠାରେ ଉତ୍ପନ୍ନ ହବ। ଠିକ ଅଛି। ଏଙ୍ଗେଲ AOB, ୟାକୁ କହିବା ଆମେ କଣ କହିବା? କେନ୍ଦ୍ରସ୍ଥ କୋଣ। କାର ନା AXB ଚାପର। ସେମିତି ଦେଖ, ଏଠି ଆଉ ଗୋଟେ ପ୍ରକାର କୋଣ ଆସିବ। ଯଦି ଆମେ AXB ଚାପ ଉପରେ କୌଣସି ଗୋଟେ ଜାଗାରେ ଆଉ ଗୋଟେ ବିନ୍ଦୁ ପାଇବା, ମନେକର P। ଠିକ ଅଛି। ବର୍ତ୍ତମାନ ଏ କୁ ପି କୁ ଯୋଗ କରିବା, ପି କୁ ବି କୁ ଯୋଗ କରିବା, ଏଇଠି ଆମେ ଆଉ ଗୋଟେ କୋଣ ପାଇବା। ଠିକ ଅଛି। ଆମେ କଣ କଲେ ନା AXB ଚାପର ଉପରେ ଯେକୌଣସି ଗୋଟିଏ ବିନ୍ଦୁ ମନେକର ପି ରହିଲା, ଏ କୁ ପି କୁ, ପି କୁ ବି କୁ ଯୋଗ କଲେ, ଏଇଠି ଆମେ ଗୋଟେ କୋଣ ପାଇଲେ। କଣ? APB କୋଣ APB। ଠିକ ଅଛି। APB କୋଣକୁ କଣ କହିବା ଆମେ? ଚାପାନ୍ତର୍ଲିଖିତ କୋଣ। କଣ କହିବା? ଚାପାନ୍ତର୍ଲିଖିତ କୋଣ। ଦେଖ, ଚାପର ଅନ୍ତର୍ଲିଖିତ କୋଣ ବା ଚାପାନ୍ତର୍ଲିଖିତ କୋଣ। ଠିକ ଅଛି। ଚାପାନ୍ତର୍ଲିଖିତ କୋଣ ବୁଝିଲା। ତାପରେ ଦେଖିବା ଆମେ ଏଇଠି ଆମେ ପାଇଲେ APB ହଉଛି ଚାପାନ୍ତର୍ଲିଖିତ କୋଣ। ଆମେ ଯଦି ଏ କୁ ଏବଂ ୟାର ବିପରୀତ ଚାପ କୋଉଟା ନା AYB ଚାପ। ଠିକ ଅଛି। AYB ଚାପ, AYB ଚାପର ଉପରେ ଯେକୌଣସି ଗୋଟେ ଜାଗାରେ ଆମେ ଗୋଟେ ବିନ୍ଦୁ ଯଦି ପାଇଲେ କ୍ୟୁ, କ୍ୟୁ କୁ ଏ କୁ ଯୋଗ କରିବା ଏବଂ ବି କୁ କ୍ୟୁ କୁ ଯୋଗ କରିବା। ଆମେ ଦେଖ କାର ନା ଏଇ ଚାପର ବିପରୀତ ଚାପ ଉପରେ ଯେକୌଣସି ଗୋଟେ ବିନ୍ଦୁ ପାଇଲେ, ସେଇ ବିନ୍ଦୁକୁ ଏ ସହିତ ଯୋଗ କଲେ, ବି ସହିତ ଯୋଗ କଲେ, ଏଇଠି ଆମର ଆଉ ଗୋଟିଏ କୋଣ ଉତ୍ପନ୍ନ ହେଲା। ଠିକ ଅଛି। ଏଇ କୋଣକୁ ଆମେ କଣ କହିବା? କଣ ନା AQB କୋଣ। AQB କୁ ଆମେ କଣ କହିବା ନା AXB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ। କାର ନା AXB ଚାପର ଆମେ ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ତେଣୁ କହିବା ବିପରୀତ ଚାପାନ୍ତର୍ଲିଖିତ କୋଣ। କଣ କହିବା? ବିପରୀତ ଚାପାନ୍ତର୍ଲିଖିତ କୋଣ। ଏ ତିନୋଟି ଯାକ କାର ଆଣିଲେ? AXB ଚାପର ଆଣିଲେ। ତିନିଟା ବିଷୟ କଣ? ଗୋଟେ ହେଲା କେନ୍ଦ୍ରସ୍ଥ କୋଣ, ଗୋଟେ ହେଲା ଚାପାନ୍ତର୍ଲିଖିତ କୋଣ, ଆଉ ଗୋଟେ ହେଲା ବିପରୀତ ଚାପାନ୍ତର୍ଲିଖିତ କୋଣ। କେନ୍ଦ୍ରସ୍ଥ କୋଣ କଣ ନା ଯେଉଁ ଚାପର କଥା କହୁଛୁ ସେଇ ଚାପର କଣ ପ୍ରାନ୍ତ ବିନ୍ଦୁ ଦୁଇଟା ସହିତ ଆମେ କେନ୍ଦ୍ର ଯୋଗ କଲେ ଯୋଉ କୋଣ ଉତ୍ପନ୍ନ ହେଲା ତାକୁ କହିବା କେନ୍ଦ୍ରସ୍ଥ କୋଣ। ଚାପାନ୍ତର୍ଲିଖିତ କୋଣ, ଯେଉଁ ଚାପ କଥା କହୁଛୁ ତାର ପ୍ରାନ୍ତ ବିନ୍ଦୁ ସହିତ ଚାପ ଉପରିସ୍ଥ କୌଣସି ଗୋଟିଏ ବିନ୍ଦୁ କୁ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହେଲା ତାକୁ କହିବା ଚାପାନ୍ତର୍ଲିଖିତ କୋଣ କହିବା। ବିପରୀତ ଚାପାନ୍ତର୍ଲିଖିତ କୋଣ କାହାକୁ କହିବା? ଯେଉଁ ଚାପ କଥା ଆମେ କହୁଛୁ ସେଇ ଚାପର ବିପରୀତ ଚାପକୁ ଯିବା, ସେଇ ଚାପର ଉପରେ ଯେକୌଣସି ଗୋଟେ ଜାଗାରେ ବିନ୍ଦୁଟି ସ୍ଥାପନ କରିବା, ସେଇ ବିନ୍ଦୁରୁ ଆମେ ଏଇ ଉକ୍ତ ଚାପର ପ୍ରାନ୍ତ ବିନ୍ଦୁ ଦୁଇଟିକୁ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହେଲା ତାକୁ କହିବା ବିପରୀତ ଚାପାନ୍ତର୍ଲିଖିତ କୋଣ। ଆଶା କରୁଛି ବୁଝିପାରିଥିବେ କଣ କେନ୍ଦ୍ରସ୍ଥ କୋଣ କଣ, ଚାପାନ୍ତର୍ଲିଖିତ କୋଣ କଣ, ବିପରୀତ ଚାପାନ୍ତର୍ଲିଖିତ କୋଣ କଣ।
ନେକ୍ସଟ ଦେଖିବା ଆମେ କୋଣ ଦ୍ୱାରା ଛେଦିତ ଚାପ କଣ। ଦେଖ, କୋଣ ଦ୍ୱାରା ଛେଦିତ ଚାପ କଣ ନା, ଏବେ ଦେଖ ଗୋଟିଏ ବୃତ୍ତ ଅଛି। ଏଇଠି ଆମେ ଯଦି ଗୋଟେ କୋଣ ଅଙ୍କନ କରିବା, ସେଇଟା ଦୁଇଟି ସମ୍ଭାବନା ହେଇପାରିବ। ଗୋଟେ ହେଲା ଆମର ଏଭଳି ରହିପାରିବ, ଆଉ ଗୋଟେ କୋଣ ଏଭଳି ରହିପାରିବ। ଦେଖ, ଏଇ କୋଣର ନାଁ ଯଦି ଆମେ ଦେବା ଏ ବି ସି, ଏଇ କୋଣର ନାଁ ଦେବା ଯଦି ଏକ୍ସ ୱାଇ ଜେଡ୍। ଏଇ କ୍ଷେତ୍ରରେ ଦେଖ, ଏକ୍ସ ୱାଇ ଜେଡ୍ କୋଣ ର ଅନ୍ତର୍ଦେଶର ବୃତ୍ତର କେଉଁ ଅଂଶଟି ରହିଲା? ଏକ୍ସ ୱାଇ ଜେଡ୍ ଅନ୍ତର୍ଦେଶରେ ବୃତ୍ତର ଏଇ ଅଂଶଟି ରହିଲା। ଦେଖ, ତେଣୁ ଆମେ ଏଇ ଅଂଶକୁ ଏଇ କୋଣର ଛେଦିତ ଚାପ କହିବା। ଅନ୍ତର୍ଦେଶରେ ଦେଖ, ଏଇ ଅଂଶଟା ଏଇ ଯୋଉ କୋଣର ବହିର୍ଦେଶରେ ରହିଲା, କୋଣର ଅନ୍ତର୍ଦେଶର ଏଇ ଅଂଶ ରହିଲା। ତେଣୁ ଆମେ କହିପାରିବା କଣ, ଏଇ ଅଂଶଟା ଏଇ କୋଣର ଛେଦିତ ଅଂଶ। କିନ୍ତୁ ଏଇ କ୍ଷେତ୍ରରେ ଯଦି ଦେଖିବା ଏ ବି ସି, ଏ ବି ସି କୋଣ କଥା ଯଦି ଦେଖିବା, ଏଇଟା କଣ ହଉଛି ନା ଏଇଠି ୟାର ଅନ୍ତର୍ଦେଶରେ କେତେଟା ଚାପ ରହୁଛି ବୃତ୍ତର? ଦେଖ, ୟାର ଅନ୍ତର୍ଦେଶରେ ଏଇ ଅଂଶଟା ରହିଲା ଏବଂ ଏଇ ଅଂଶଟା ରହିଲା, ଏ ଦୁଇଟି ଅଂଶ ରହିଲା। ତାର ଅର୍ଥ ଏଇ କ୍ଷେତ୍ରରେ ଦୁଇଟି ଛେଦିତ ଚାପ ଉତ୍ପନ୍ନ ହେଲା। ଆମେ ମନେ ରଖିବା, କୋଣର ଅନ୍ତର୍ଦେଶରେ ଥିବା ବୃତ୍ତର ଅଂଶକୁ ଆମେ ଛେଦିତ ଚାପ କହିବା। ଏଇ କୋଣର ଅନ୍ତର୍ଦେଶରେ ଏତିକି ରହିଲା, ତେଣୁ ଏଇ କୋଣର ଛେଦିତ ଚାପ ଏଇଟା। ଏଇ କୋଣର ଅନ୍ତର୍ଦେଶରେ ଏଇ ଅଂଶ ରହିଲା, ଏଇଟା ଗୋଟେ ଛେଦିତ ଚାପ। ଏଇ ଅଂଶ ରହିଲା, ଏଇଟା ଗୋଟେ ଛେଦିତ ଚାପ। ଏଇଭଳି ଭାବରେ ଆମେ ଛେଦିତ ଚାପ କଣ ଜାଣିଲେ। ତାପରେ ହେଲା ଚାପର ଡିଗ୍ରୀ ପରିମାଣ ମାନେ କଣ ଦେଖିବା। ଦେଖ, ଚାପର ଡିଗ୍ରୀ ପରିମାଣ ମାନେ କଣ? ଦେଖ, ଏଇଠି ଗୋଟିଏ ବୃତ୍ତ ରହିଲା, ୟାର କେନ୍ଦ୍ର ବିନ୍ଦୁ ଓ। ଏଇଠି ଗୋଟିଏ ଚାପ କଥା ଆମେ ବିଚାର କରିବା, ଏ ସି ବି ଗୋଟିଏ ଚାପ। କୋଉଟା? ଏ ସି ବି ଗୋଟିଏ ଚାପ। ଏଇ ଚାପର ଡିଗ୍ରୀ ପରିମାଣ ମାନେ କଣ? ୟାର ପ୍ରାନ୍ତ ବିନ୍ଦୁ ଗୁଡ଼ିକୁ ଆମେ ଯଦି କେନ୍ଦ୍ର ସହିତ ଯୋଗ କରିବା, ଏ ସି ବି ଚାପର ପ୍ରାନ୍ତ ବିନ୍ଦୁ ହେଲା ଏ ଗୋଟେ, ବି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟାକୁ ଯୋଗ କଲେ ଇଏ କେନ୍ଦ୍ର ଠାରେ ଯେଉଁ କୋଣ ଉତ୍ପନ୍ନ କରୁଛି, ଯୋଉଟାକୁ ଆମେ କହୁଥିଲୁ କେନ୍ଦ୍ରସ୍ଥ କୋଣ, ଏଇ କୋଣର ଡିଗ୍ରୀ ପରିମାଣ ଏଇଟା ଯେତେ ଡିଗ୍ରୀ ହେଲା, ତାକୁ କହିବା ଆମେ ଏଇ ଚାପର ଡିଗ୍ରୀ ପରିମାଣ। ଠିକ ଅଛି? ଏ ସି ବି ଚାପର ଡିଗ୍ରୀ ପରିମାଣ ଏଇଟା ଯେତେ ହେଲା, ସେଇଟାକୁ କହିବା। ଏଇଟାକୁ ଆମେ ଏ ସି ବି ଚାପର ଡିଗ୍ରୀ ପରିମାଣକୁ ଆମେ ସାଙ୍କେତିକ ରୂପରେ ଏମିତି ଲେଖିପାରେ, ଏମ୍ ଚାପ ଏ ସି ବି ଲେଖିପାରିବା। ଠିକ ଅଛି? ଅର୍ଥାତ୍ ଏମିତି ଲେଖା ହେଇଛି, ତାର ଅର୍ଥ ଆମେ ବୁଝିବା ଏ ସି ବି ଚାପର ଡିଗ୍ରୀ ପରିମାଣକୁ ବୁଝିବା। ତାହେଲେ ବର୍ତ୍ତମାନ ଯଦି ଆମେ ଏଇଠି ଗୋଟେ ବ୍ୟାସ ଅଙ୍କନ କରିବା, ଏ ପି ମନେକର ଏ ବିନ୍ଦୁ ଦେବା, ଏ ପି ଯଦି ବୃତ୍ତର ବ୍ୟାସ ବା ଏଇଟା କେନ୍ଦ୍ର ଦେଇ ଯିବ, ତାହେଲେ ଏ ବି ପି ଚାପର ଡିଗ୍ରୀ ପରିମାଣ କେତେ ହେବ? ଏ ବି ପି ଏଇ ୟାର ଚାପର ଡିଗ୍ରୀ ପରିମାଣ କେତେ ହେବ? ୟାର ଚାପର ଡିଗ୍ରୀ ପରିମାଣ ହେଲା 180 ଡିଗ୍ରୀ। ଠିକ ଅଛି? କାହିଁକି ନା ଏଇଟା ଟୋଟାଲ ଆମର 160 ଡିଗ୍ରୀ, ତାର ଅଧା, ତେଣୁ ଏଇଟା 180 ଡିଗ୍ରୀ ହେବ। ଆଉ ଗୋଟେ ଜିନିଷ, ଯେତେବେଳେ ଆମକୁ ପଚାରିବ ଏ ପି ବି ଏଇ ଚାପର ଆମକୁ ଯଦି ପଚାରିବ ଡିଗ୍ରୀ ପରିମାଣ, ଏ ପି ବି ଆମେ କାହାର କଥା କହୁଛୁ? ଏଇ ବୃହତ ଚାପ କଥା କହୁଛୁ। ୟାର ଡିଗ୍ରୀ ପରିମାଣ ଆମେ କେମିତି ପାଇବା ନା, ୟାର ଡିଗ୍ରୀ ପରିମାଣ ପାଇବା ଆମେ ସବୁବେଳେ ମନେ ରଖିବା, ଏଇ ସବୁ କୋଣର ପରିମାଣ ମିଶିଲେ 360 ଡିଗ୍ରୀ। ଅର୍ଥାତ୍ ଏଇଠି ଆମେ ଅସଂଖ୍ୟ ଯେତେଟା ଆମେ କୋଣ ଉତ୍ପନ୍ନ କରିବା କେନ୍ଦ୍ରରେ, ସେ ସମସ୍ତଙ୍କର ଯୋଗଫଳ 360 ଡିଗ୍ରୀ। ତେଣୁ ଏଇଠି ଆମେ କହିବା, ଯଦି ବୃହତ ଚାପର ଡିଗ୍ରୀ ପରିମାଣ କଥା କହିବା, ସେଠି ଆମେ କଣ କହିବା? 360 ଡିଗ୍ରୀରୁ ଆମେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାଣକୁ ଫେରିଦେବା। ଏଠି କ୍ଷୁଦ୍ର ଚାପର ଡିଗ୍ରୀ ପରିମାଣ ଯଦି ଥିଟା ଡିଗ୍ରୀ ହେଲା, ତାହେଲେ 360 ମାଇନସ୍ ଥିଟା ଡିଗ୍ରୀ। ମନେ ରଖିବା କଣ ନା, ଡିଗ୍ରୀ ପରିମାଣ ମାନେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହେଉଛି ତାକୁ କହିବା ଡିଗ୍ରୀ ପରିମାଣ, ତାର ପରିମାଣକୁ ଡିଗ୍ରୀ ପରିମାଣ କହିବା। କ୍ଷୁଦ୍ର ଚାପର ଡିଗ୍ରୀ ପରିମାଣ ଆମେ କେମିତି ଆଣିବା ଜାଣିଲେ। ଗୋଟେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାଣ, ଏଇଟାକୁ ଆମେ ଅର୍ଦ୍ଧବୃତ୍ତ କହିବା, ଯେହେତୁ ଏଇଟା ଗୋଟେ ବ୍ୟାସ ହେଇଗଲା, ଆମେ ଅର୍ଦ୍ଧବୃତ୍ତ କହିବା। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାଣ ସବୁବେଳେ ଆସିବ 180 ଡିଗ୍ରୀ। ଆଉ ଯେତେବେଳେ ଆମେ କହିବା ବୃହତ ଚାପର ଡିଗ୍ରୀ ପରିମାଣ କଥା କହିବା, ସେତେବେଳେ ଆମେ କଣ କରିବା? 360ରୁ ଆମେ କ୍ଷୁଦ୍ର ଚାପକୁ ଫେଡ଼ିଦେବା, ଫେଡ଼ିଦେଲେ ବୃହତ ଚାପର ଡିଗ୍ରୀ ପରିମାଣ ଆସିବ।
ଠିକ ଅଛି, ଏଇଟା ଥିଲା ଆମର ଅନୁଶୀଳନୀ 2ର ବି ପାଇଁ ଆବଶ୍ୟକ ବେସିକ କନସେପ୍ଟ। ଏଇଠି ଆମେ କଣ କଣ ପଢିଲେ ଟିକେ ମନେ ପକେଇଦେବା। ଚାପ କଣ ଜାଣିଲେ, କ୍ଷୁଦ୍ର ଚାପ କଣ, ବୃହତ ଚାପ କଣ ଏବଂ ଅର୍ଦ୍ଧବୃତ୍ତ କଣ ଜାଣିଲେ, ଚାପର ଦୈର୍ଘ୍ୟ କଣ ଜାଣିଲେ, ସନ୍ନିହିତ ଚାପ କଣ ଜାଣିଲେ, ଚାପ ଦ୍ୱାରା ଉତ୍ପନ୍ନ ହେଉଥିବା ବିଭିନ୍ନ କୋଣ ବିଷୟରେ ଜାଣିଲେ, କୋଣ ଦ୍ୱାରା ଛେଦିତ ଚାପ ଜାଣିଲେ, ଚାପର ଡିଗ୍ରୀ ପରିମାଣ ଜାଣିଲେ। ଏତିକି ଆମର ଅନୁଶୀଳନୀ 2ର ବି ପାଇଁ ଆବଶ୍ୟକ ବେସିକ କନସେପ୍ଟ। ଆହୁରି ମଧ୍ୟ ଅଛି, ଯାହାକି ଆମର ନେକ୍ସଟ ଭିଡିଓରେ ଦେଖିବା ସେଇଟା ବେସିକ କନସେପ୍ଟ ପାର୍ଟ 2ରେ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।